ହାଏ, ହ୍ୟାଲୋ, ନମସ୍କାର। ଆମର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତମ। ଆଉ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ସେଇ ଜାଗାକୁ ଆପଣ ଦେଖିଲେ ମଧ୍ୟ ଆପଣ ଆସିବା ପାଇଁ ଇଚ୍ଛା କରିବେ। ଆସନ୍ତୁ, ଆମକୁ ସେଇ ଜାଗାକୁ ଆପଣଙ୍କୁ ନେଇଯିମୁ। ଦେଖନ୍ତୁ, ଆମେ ମୋ ସାଙ୍ଗ ସହିତ ମୁଁ ଯାଉଛି ଏବେ ସେଇ ଜାଗାକୁ। ଦେଖନ୍ତୁ, ମୋ ଚ୍ୟାନେଲକୁ ଟିକେ ହାଏ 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 କରିଦିଅ, ହାଏ। ଏବେ ଦେଖନ୍ତୁ, ମୁଁ ଯାଉଛି ସେଇ ଜାଗାକୁ। ଦେଖନ୍ତୁ, ଆମେ ଯାଉଛୁ ଏବେ ସେଇ ଜାଗାକୁ। ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ସେଇ ସ୍ଥାନକୁ। ସେଇ ସ୍ଥାନକୁ ଆପଣ ଯାଇକି ଆପଣ କହିବେ ଯେ ମୁଁ ବି ଯିବି ସେଇ ଜାଗାକୁ। ଆଉ ଆସନ୍ତୁ, ଆମେ ଯାଉଛୁ। ଆଉ ମୁଁ ଆପଣଙ୍କୁ ସେଇଠି ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓଟି ଆହୁରି ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଯାଉଛି ସେଇ ଜାଗାକୁ। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ମଧ୍ୟ ଯାଉଛନ୍ତି। ଆଉ ଦେଖନ୍ତୁ, ଆମ ଇଏ ନାଳ। ଆମେ ଏଇ ପୋଲ ଉପରେ ଯାଉଛୁ ଏବେ। ପୋଲ ଉପରେ ଯାଇକି ଆପଣଙ୍କୁ ଠାକୁର ସ୍ଥାନ କତି ନେମି। ଯେଉଁ ଠାକୁର ସ୍ଥାନକୁ ଆପଣ ଦେଖିବେ, ଆପଣ ମଧ୍ୟ କହିବେ ଯିବାନି କି। ଆସନ୍ତୁ, ଆମେ ଯାଉଛୁ। ଚାଲ ଚାଲ ଯିବା।
ଯେ ଶୁଣୁଛି ହସୁଛି କହିଲା ଗୋଟା
ଆମର କଣ ଗୌଡ଼ କି? ଆମର କଣ ଗୌଡ଼ କି?
ଆଉ ତମର କ'ଣ?
ଆମେ ତ ଗୌଡ଼ ନୁହଁ। ଆମେ ପାଣ ପାଣ ପାଣ।
ପାଣ ତ ମା ବାବା ଯୋଉ ଦେଖ ଖାଲି ଠି ମୁତି ଦେବ ଉପରେ।
ଯାହାକି ପୂଜାରୀ ଆମକୁ କହୁଛନ୍ତି 80 ବର୍ଷିଆ ଗୌଡ଼।
ଯେଟା ମନା କରୁଛି ଯନା ବୋଲି ମୋ କଥା ମାନନା, ସେ କାଲି ଚାଲିଗଲା।
କିଏ ମାନିଲାନି ହେଲୋ?
ମୁଁ କହୁଛି ନା, ଏବାର ଯାଅନା ଛୁଆ, କୁଣ୍ଡେଇ ରାମ୍ପି ଉପରେ ଖାଲି ପଶିବନି। ମଶା ବା ଆଗେ କାମୁଡ଼ି ଫେଲେଇ ଦେବେ। ତମେ ଯାଉନି ଘର କତିକି, ଦେଖ ମଶା ଖାଲି କାମୁଡ଼ି। ମଶା ଆଜି ମନ୍ଦିର ପିଟି।
ଦେଖ, ଶୁଣୁ, ମୁଁ କିଛି କରିନି। ଇଏ ମତେ କହିଲେ ଟାଣି ନେଇ ଚାଲେ, ମୁଁ
ଗାଧେଇବା ଆଉ ଆସ, ଏଇଟା ଆଉ ଫେରିକି ଯିବା ନା ଠାକୁରଙ୍କ କତିରୁ ଗାଧେଇ ପଳେଇବା।
ଗାଧେଇ ଦେଖି ପିଟି ସାରିଲେ ବୁଢ଼ା କହନ୍ତି ଭୋଗ କର, ବୁଢ଼ା ଭୋଗ ନାହିଁ। ମୁଁ କାଲି ଏখানে ଯିବି ବା।
ଏଠି ଦେଖନ୍ତୁ, ଆଉ ଜଣେ ଏଠି ମୋବାଇଲ ଟିପୁଛନ୍ତି। ସେ ଆମ ସହିତ ଯାଇନାହାନ୍ତି, ନହେଲେ ଏମିତି କୁଣ୍ଡେଇ ରାମ୍ପି ହେଉଥାନ୍ତେ। ସେ ଏଠି ମୁହଁରେ ହାତ ଦେଇକି। ଆଉ ଜଣେ ସେ ବେହାଲ ହେଇଯାଇଛନ୍ତି, କାରଣ ସିଏ ବଣ ଭିତରେ ଯାଇକି ବିଛୁଆତି ଲାଗିଯାଇଛି। ସିଏ ତାଙ୍କ ସହିତ ତାଙ୍କ ଦେହ ସାରା ମଧ୍ୟ ଲାଗିଯାଇଛି, ଫୁଙ୍ଗୁଳା ହେଇକି ଯାଇଥିଲେ। ଆଉ ଏଠି ସାର୍ଟ ଥୁଆ ହେଇଛି। ଏଇ ଟ୍ୟୁବୱେଲ୍ ଆମେ ଗାଧେଇବୁ ମଧ୍ୟ, ଗାଧେଇକି ଏଠି ଆମେ ଇଏ କରିବୁ। ଦେଖନ୍ତୁ, ପୂଜାରୀ ଆମର କ'ଣ କହୁଛନ୍ତି।
ଆମର କ୍ଲୋଜ, ଅତି କ୍ଲୋଜ ଲୋକଟା ବୋଲି ଆମେ ତତେ ରଖିନୁ, ନହେଲେ କାହିଁକି ନେଇଥାନ୍ତୁ?
ରଖ, ଦବୁନି ନା?
କଣ ଏଇ ବାଣୀ ଖଣ୍ଡେ, ଏତିକି ବଡ଼ ବାଣୀ ଦେଇକି ମତେ କହୁଛୁ ବାଣିଟା ଆଣୁ।
ସେଇ ବାଡ଼ି ଖଣ୍ଡ ଜଣକ ଦରକାର ଅଛି।
କିଏ କଣ ଦରକାର ଆସିବ? ଗୋଟେ ବାଣୀ ତ ହାବଳେଶ୍ୱରରୁ ଅମୃତପୁର ମୁଁ କେତେ ସମୟ ଲାଗିବ କହନି? ଫେରେ ତ ଆଣିକି ଦେମି ଗାଡ଼ି ତେଲ ପଡ଼ିବ।
ମୁଁ ଯାଉଛି।
ନେଇ ଆସିବୁ।
ଟିକେ ଅନ୍ କରି ରିଚାର୍ଜ ମାରି।
ଦବୁ ନା ଦବୁ ନାହିଁ? ଦେ ଖଣ୍ଡେ ପାନ ଜେଜ। ହ୍ୟାଲୋ, ଏ ଜେଜ, ତୁ ପାନ ଖଣ୍ଡେ ମତେ ଦବୁ ନାହିଁ? ଦେ ଦେ ଦେ।
ଯାହାକି ମୋ ସାଙ୍ଗ ଜେଜେଙ୍କୁ ପାନ ମାଗୁଛନ୍ତି ଖାଇବା ନକି, ଆଉ ମୋ ଜେଜେ ପାନ ମଧ୍ୟ ଦଉନାହାନ୍ତି।
ଖଣ୍ଡେ ଦିଅ ଜେଜ ଗୋ।
ଏଠି ମଧ୍ୟ ଆମେ ନଈ କତି ଯାଇପାରିଲୁ। ଏଠି ଆମ ସାଙ୍ଗ ଛୁଆ ସବୁ ଗାଧେଇବେ, କାରଣ ବାଲ୍ଟି ପଳେଇ ଆସିଛି। ନଈ କତିରେ ଆମେ ରାସ୍ତା ନାହିଁ ମଧ୍ୟ ଯାଇତେ। ଆଉ ଆପଣଙ୍କୁ ମୁଁ କହିଥିଲି ନଈ କତି ନେବି ବୋଲି, ନଈ ଯାଇପାରିଲି। ଏଠି ଆମେ ଗାଧେଇବୁ। ଗାଧେଇକି ଏଠି ଆମେ ଫେର ଘରକୁ ଠାକୁରଙ୍କୁ ଜୁହାର ହେଇକି ଘରକୁ ଯିବୁ। ଆପଣଙ୍କୁ ମୁଁ ଆଉ ଥରେ ଠାକୁର ସ୍ଥାନ ବୁଲେଇ ଦେଉଛି, ଠାକୁରଙ୍କ ସ୍ଥାନ ବୁଲଉଛି। ଦେଖନ୍ତୁ, ଠାକୁର ମା ମଙ୍ଗଳାଙ୍କ ସ୍ଥାନ ଏଠି। ଇଏ ଆମର ଏଠି ଇନଷ୍ଟା କରିବେ ଠାକୁରଙ୍କ ସ୍ଥାନରେ। ଆଉ ଇନଷ୍ଟା କରିକି ଆମେ ମଧ୍ୟ ଘରକୁ ଯିବୁ, ଗାଧେଇବୁ, ଠାକୁରଙ୍କ ପାଦୁକା ପାଇବୁ। ପାଦୁକା ପାଇକି ଆମେ ଏବେ ଘରକୁ ଯିବୁ। ଆଉ ଏଇଠି ଆମେ ଗାଧେଇ ସାରିଲେ ଫେର ଆପଣଙ୍କୁ ଠାକୁରଙ୍କ ସ୍ଥାନ ଭିତରକୁ ନେବୁ, ଆପଣଙ୍କୁ ମଧ୍ୟ ଦେଖେଇବୁ। ଆଉ ଆପଣଙ୍କୁ ଏଇ ବ୍ଲଗ୍ଟିକୁ କେମିତି ଭଲ ଲାଗିଛି ନା, ଆପଣ ଲାଇକ୍ ମଧ୍ୟ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମେ ଏବେ ଗାଧେଇ ସାରୁ ଫେର ବ୍ଲଗ୍ଟିକୁ ଆରମ୍ଭ କରିବୁ। ଆପଣଙ୍କୁ ଦେଖନ୍ତୁ, ମୁଁ ଠାକୁରଙ୍କୁ ବୁଲେଇ ଦେବି। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବୁ ମଧ୍ୟ। ଆଉ ଠାକୁରଙ୍କୁ ମଧ୍ୟ ଆପଣଙ୍କୁ ପୁରା ବୁଲେଇକି ବେଢ଼ା ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ତାର ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେବି। ଦେଖନ୍ତୁ, ଇଏ ଆମ ଠାକୁର ବା ବନଦୁର୍ଗା। ଏଠି ଆମର ଉପରେ ଆମର ମଙ୍ଗଳା ମା ଅଛନ୍ତି। ଆଉ ଆପଣ ଜାଣିଥିବେ ତାଙ୍କ ବାହନ ଆଉ ସାପ ମଧ୍ୟ ଦେଖନ୍ତୁ। ଏଠି ଆମ ଗଛ କତିରେ ମଧ୍ୟ ଗୋଟେ ଠାକୁର ଅଛନ୍ତି। ଆପଣ ବେଢ଼ାଟିକୁ ମଧ୍ୟ ମୁଁ ପୁରା ବୁଲେଇନି, ଆପଣ ଜାଗାଟିକୁ ଆଉ ଥରେ ଦେଖିଦିଅନ୍ତୁ। ଜାଗାଟାକୁ ଦେଖିକି ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ରହିବି ମଧ୍ୟ ଆପଣଙ୍କୁ। ଦେଖନ୍ତୁ, ମୁଁ ଠାକୁରଙ୍କୁ ମଧ୍ୟ ବେଢ଼ା ଭିତରକୁ ଯାଇକି ଆପଣଙ୍କୁ ଠାକୁରଙ୍କୁ ଦେଖେଇଦେବି। ଏବେ ମୁଁ ବେଢ଼ା ଭିତରକୁ ପଶିଯାଇଛି। ବେଢ଼ା ଭିତରକୁ ଯାଇକି ଆପଣଙ୍କୁ ଠାକୁରଙ୍କୁ ମଧ୍ୟ ଦେଖେଇଦେବି। ଦେଖନ୍ତୁ, ମଙ୍ଗଳା ମା ଏଠି ଅଛନ୍ତି। ଏପଟ ଘୋଡ଼ା, ଏପଟେ ଦେଖନ୍ତୁ ଇଏ ବାକ୍ସ, ଦାନ ବାକ୍ସ। ଆଉ ଏପଟରେ ବି ଠାକୁର ଅଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ବନଦୁର୍ଗାଙ୍କୁ ମଧ୍ୟ ଯାଇକି ଆପଣଙ୍କୁ ଦେଖେଇ ଦେଉଛି ବନଦୁର୍ଗା। ଏପଟେ ଦେଖନ୍ତୁ, ବନଦୁର୍ଗା ଅଛନ୍ତି ଠାକୁର। ଆପଣଙ୍କୁ ବେଢ଼ା ମଧ୍ୟ ବୁଲେଇ ଦେଖିନି। ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ସୁରେନ୍ଦ୍ର। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ମଧ୍ୟ। ଜୟ ଜଗନ୍ନାଥ, ରହୁଛି।